ଯାଜପୁରରୁ ଧରାପଡ଼ିଲା ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ। କାଶ୍ମୀର ପୋଲିସର ୱାଣ୍ଟେଡ୍ ସୟଦ ଇଶାନ ବୁଖାରୀକୁ ଗିରଫ କରିଛି ଏସ୍ଟିଏଫ୍। ସ୍ଥାନୀୟ ପୋଲିସ ସହାୟତାରେ ଯାଜପୁର ଧର୍ମଶାଳା ଅଞ୍ଚଳର ନେଉଳପୁରରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଗତକାଲି ନେଉଳପୁରରୁ ଇଶାନ ବୁଖାରୀକୁ ଗିରଫ କରିଛି ଏସ୍ଟିଏଫ୍। ନିଜକୁ ବିଭିନ୍ନ ନାଁରେ ପରିଚୟ ଦେଇ ବୁଲୁଥିଲା ସୟଦ ବୁଖାରୀ। ସେନାର ଜଣେ ଡାକ୍ତର ଓ ପିଏମ୍ଓ ଅଧିକାରୀର ପରିଚୟ ଦେଉଥିଲା। ବୁଖାରୀ ନିକଟରୁ ଜବତ ହୋଇଛି 100ରୁ ଅଧିକ ସନ୍ଦେହଜନକ ସାମଗ୍ରୀ। ସେ ନିଜକୁ ସେନାର ଜଣେ ନ୍ୟୁରୋ ବିଶେଷଜ୍ଞ ବୋଲି ପରିଚୟ ଦେଉଥିଲା। କେତେବେଳେ ପିଏମ୍ଓର ଜଣେ ଅଧିକାରୀ ତ କେତେବେଳେ ଏନ୍ଆଇଏର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମ୍ପର୍କୀୟର ପରିଚୟ ମଧ୍ୟ ଦେଉଥିଲା। ତା ନିକଟରୁ ଜାଲ ମେଡିକାଲ ଡିଗ୍ରୀ ସାର୍ଟିଫିକେଟ୍ ଜବତ ହୋଇଛି। ଆମେରିକାର କର୍ଣ୍ଣେଲ ବିଶ୍ୱବିଦ୍ୟାଳୟର ଜାଲ ମେଡିକାଲ ସାର୍ଟିଫିକେଟ୍ ସହ କାନାଡିଆନ୍ ହେଲ୍ଥ ସର୍ଭିସ ଇନଷ୍ଟିଚ୍ୟୁଟ୍ ଓ ଭେଲୋର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜର ଜାଲ ସାର୍ଟିଫିକେଟ୍ ଜବତ ହୋଇଛି। ବୁଖାରୀ ନିକଟରୁ କିଛି ବ୍ଲାଙ୍କ ଦସ୍ତଖତ ସମ୍ବଳିତ ଦସ୍ତାବିଜ, ସତ୍ୟପାଠ, ବଣ୍ଡ, ଏକାଧିକ ପରିଚୟପତ୍ର, ଏଟିଏମ୍ କାର୍ଡ, ବ୍ଲାଙ୍କ ଚେକ୍, ଏକାଧିକ ଆଧାର କାର୍ଡ ଓ ଭିଜିଟିଂ କାର୍ଡ ମଧ୍ୟ ଜବତ ହୋଇଛି। ସେ ଦେଶର ବିଭିନ୍ନ ରାଜ୍ୟରେ 6ରୁ 7ଟି ବିବାହ କରିଥିବା ଜଣାପଡ଼ିଛି। କାଶ୍ମୀର, ୟୁପି, ମହାରାଷ୍ଟ୍ର ଓ ଓଡ଼ିଶାରେ ଏକାଧିକ ବିବାହ କରିଥିବା ଜଣାପଡ଼ିଛି। ଗିରଫ ପରେ ତାକୁ କୋର୍ଟରେ ହାଜର କରାଯାଇଛି।
ଏସବୁ ବିଷୟରେ ଆମେ ଜାଣିନଥିଲୁ, କିନ୍ତୁ ଆମେ ଯାହା ଶୁଣିବାକୁ ପାଇଥିଲୁ, ଦୀର୍ଘ 8-10 ବର୍ଷ ପୂର୍ବରୁ ସିଏ ଆମର ଯେଉଁ ଝିଅ ସହିତ ଫେସବୁକରେ ତାଙ୍କର କ'ଣ ବୋଧେ ଭଲ ପାଇକି ପ୍ରେମ ହେଇଥିଲା, ତାପରେ ବାହାଘର ହେଇଥିଲା। ସେ ଯିବା ଆସିବା କରୁଥିଲେ, କିନ୍ତୁ ସେମିତି କିଛି ଆମେ କାର୍ଯ୍ୟକଳାପ ଦେଖିନୁ ଆଜି ଯାକେ। ତାପରେ ତାଙ୍କର ଗୋଟେ 8 10 5 ବର୍ଷ ନା 4 ବର୍ଷର ଗୋଟେ ଝିଅ ଅଛି, କିନ୍ତୁ ଆମକୁ ସେମିତି କିଛି ଜଣା ପଡ଼ିନଥିଲା।
ସାଙ୍ଗେ ଫେସବୁକରେ ଲଭ୍ କରି ସେଠି ଏଠି ବାହା ହେଲା। 8 ବର୍ଷ ସେ ରହୁଥିଲା। ଝିଅ ଆମର ଏଇଠି, ତାଙ୍କ ଘର ନେଉଳପୁର, ଆଉ ଏଇଠି ସେଣ୍ଟ ଜେଭିୟର ସ୍କୁଲରେ ଚାକିରି କରୁଥିଲା। ତାଙ୍କ ଗୋଟେ ଝିଅ 4-5 ବର୍ଷ, 4-5 ବର୍ଷ ତାଙ୍କ ଝିଅ ଗୋଟିଏ ଅଛି। ଏଇସବୁ ଆଉ।
କେତେ ବର୍ଷ ହେଲାଣି ଏଠି ମ୍ୟାରେଜ କରିଥିଲେ?
ମ୍ୟାରେଜ ହେଇଯିବ 7-8 ବର୍ଷ ହେଇଯିବ।
ସେ ଆମ ଗାଁର ଜଣେ ଝିଅକୁ ସେ ବିବାହ କରିଥିଲେ ମଧ୍ୟ 6-7 ବର୍ଷ ହେଲା ଏବଂ ତାଙ୍କର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଅଛି। ତ ବିବାହର କିଛି ଦିନ ପୂର୍ବରୁ ସେ ଆସିଲା ପରେ ସେ ତାଙ୍କର ଏଠିକାର ନିଜର ପରିଚୟ ଯେ ମୁଁ ଡକ୍ଟର ଅଛି, କାଶ୍ମୀର ଡକ୍ଟର ଅଛି ବୋଲି ପରିଚୟ ଦିଅନ୍ତି। ସେଥିରୁ ଆମେ ଏତିକି ତାଙ୍କ ବିଷୟରେ ଜାଣିଛୁ।
ସିଏ ଏଠି ଆମ ଗାଁରେ ମ୍ୟାରେଜ କରିଛନ୍ତି। ଆମ ଗାଁରେ ମ୍ୟାରେଜ କରିଛନ୍ତି। ମ୍ୟାରେଜ ବୋଧେ କେତେ ବର୍ଷ ହେବ ମୁଁ ଜାଣିନାହିଁ।
7-8 ବର୍ଷ ହେଲା।
ହୁଁ, 7-8 ବର୍ଷ। ସେ ଘର ଭଡ଼ା ନେଇକି ରହୁଛନ୍ତି।
ସେଠି କ'ଣ କରୁଥିଲେ?
ସିଏ ଏଠି କିଛି କରନ୍ତି ନାହିଁ ତ। ସିଏ ତାଙ୍କର କୁଆଡ଼େ ବାହାରେ ରୁହନ୍ତି, କ'ଣ କରନ୍ତି। ତାଙ୍କ ସ୍ତ୍ରୀ ଏଠି ଅଛନ୍ତି, ଗୋଟେ ପ୍ରାଇଭେଟ୍ ସ୍କୁଲରେ ବି ମଧ୍ୟ ଟିଚର ଅଛନ୍ତି। ଆଉ ସିଏ ଆସନ୍ତି ଯାଆନ୍ତି, ଏମିତି କରନ୍ତି ଆଉ।